କେନ୍ଦ୍ରାପଡା ଜିଲ୍ଲା କଂଗ୍ରେସ କମିଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛି। ଜିଲ୍ଲା କଂଗ୍ରେସ ଭବନରୁ ପଦଯାତ୍ରା ମାଧ୍ୟମରେ ଶତାଧିକ କଂଗ୍ରେସ ନେତା ଓ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ସଭାସ୍ଥଳରେ ପହଞ୍ଚି ସଭା କରିବା ସହ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି ଦେଇଥିଲେ।
ଆଭିମୁଖ୍ୟ ଗୋଟେ କି ଏଇ ଯୋଉ ଆମର ବର୍ଷେ ବି ହେଇନି ସରକାର ଗଠନ ହବାର, ତ ଏଠି ଯୋଉ ନାରୀ ନିର୍ଯାତନା ବଢିଛି ଆମ ରାଜ୍ୟରେ, ତା ବିରୁଦ୍ଧରେ ଆମେ ପ୍ରଦର୍ଶନ ଆଜି କରୁଛୁ। ଆମର ପିସିସି ଡାକରାରେ ଆମେ କରୁଛୁ। ଆଶା କରୁଛୁ କି ଏଇ ଯୋଉ ଆଜି ଆମେ କଲେକ୍ଟରଙ୍କୁ ଯୋଉ ମେମୋରାଣ୍ଡମ ଦେବୁ, ଆଶା କରୁଛୁ ରାଜ୍ୟ ସରକାର ଏଇ କଥାଟାକୁ ଶୁଣିବେ, କାରଣ ଆମ ରାଜ୍ୟର ଡେପ୍ୟୁଟି ଚିଫ ମିନିଷ୍ଟର ଏସ୍ପେଶାଲି ଗୋଟେ ମହିଳା, ଯେତେବେଳେ ସିଏ ପଦବୀରେ ଅଛନ୍ତି, ତାଙ୍କୁ ଏସ୍ପେଶାଲି ଆଉ ଆମର ଯୋଉ ଏଇ ଯୋଉ ଆମର ସେ ମନ୍ତ୍ରୀ ବି ଅଛନ୍ତି ଆମର ଯୋଉ ୱିମେନ୍ସ ଇଏର, ତ ଆମେ ଆଶା କରୁଛୁ ପ୍ରଭାତୀ ମ୍ୟାଡାମ ଏଇ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏଇଟା ବହୁତ ଲଜ୍ଜାର କଥା କି ଓଡ଼ିଶାର ଜଣେ ଡେପ୍ୟୁଟି ଚିଫ ମିନିଷ୍ଟର ମହିଳା ହେଇକି ଓଡ଼ିଶାର ଗୋଟେ ଦଶମ ଶ୍ରେଣୀର ଝିଅ ବୋର୍ଡ ପରୀକ୍ଷା ଦେବା ଜାଗାରେ ଗର୍ଭବତୀ ହେଇକି ଆଜି ବସିଛନ୍ତି। ଅନେକ ଅନେକ ମହିଳାଙ୍କ ସହିତ ଗ୍ୟାଙ୍ଗ ରେପ୍, ନିର୍ଯାତନା, ବିଭିନ୍ନ ପ୍ରକାର ଜିନିଷ ହଉଛି। ତ ଆମେ ଓଡ଼ିଶାର ଲୋକ ସୁଭଦ୍ରା ଯୋଜନାକୁ ନେଇକି ଯୋଉ ଭୋଟ ଦେଇଥିଲେ ବିଜେପି ସରକାରକୁ, ଆଶା କରିଥିଲେ କି ବିଜେଡିର 25 ବର୍ଷର ଯୋଉ କୁଶାସନ ରହିଛି ତାକୁ ତାଠୁ ଓଡ଼ିଆ ଅସ୍ମିତା ନାଁ ନେଇକି ବିଜେପି ବାଲା ଯୋଉ ଭୋଟ ନେଇକି କହିଥିଲେ କି ଆମେ ଓଡ଼ିଶାର କାୟାକଳ୍ପ କରିଦେବୁ, କାୟାକଳ୍ପ କରୁଛନ୍ତି? ଯୋଉ ଆମର ନାରୀ ନିର୍ଯାତନା ବଢି ଚାଲିଛି, ମହିଳାମାନେ ସୁରକ୍ଷିତ ନୁହଁ, ଏଇଟା ହଉଛି ପ୍ରଥମ କାୟାକଳ୍ପର ଜିନିଷ। ତ ତେଣୁ ଆମେ ଆଶା କରୁଛୁ କି ରାଜ୍ୟ ସରକାର ଏଇଟାକୁ ଭଲସେ ଧ୍ୟାନ ଦିଅନ୍ତୁ, ନାରୀ ସୁରକ୍ଷା ପାଇଁ ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ଆମେ ୟାଠୁ ବଡ଼ ପ୍ରଦର୍ଶନ ଦେବୁ। ଆଜ୍ଞା, ସେଇ ତ ମୁଁ କହୁଛି, ଇଲେକ୍ସନ ସମୟରେ ମହିଳାମାନଙ୍କ ଭୋଟ ନେବା ପାଇଁ ସୁଭଦ୍ରା ଯୋଜନା ଆଣିଲେ, ମହିଳାଙ୍କୁ ସଶକ୍ତିକରଣ କଥା କହିଲେ, କିନ୍ତୁ ଆଜିକା ଦିନରେ ଇଲେକ୍ସନ ସରିଲା ପରେ ସେଇ ମହିଳାମାନେ ଆମର ଧୀରେ ଧୀରେ 10-20 ବର୍ଷ ପଛକୁ ପଳାଉଛନ୍ତି। 10-20 ବର୍ଷ ପଛରେ ଯେତେବେଳେ ଆମର ଏଇ ଯୋଉ ବିଜେଡି ସରକାର ଥିଲାବେଳେ ଯୋଉ ଭଳିଆ ନାରୀ ନିର୍ଯାତନା ହଉଥିଲା, ତାଥିରୁ ଡି ଡବଲ ନାରୀ ନିର୍ଯାତନା ଇଏ ବିଜେପିର ମାନେ ବର୍ଷେ ବି ହେଇନି ସରକାରର ଆଗକୁ ଆସି ସାରିଲାଣି। ଆଉ ଆଜ୍ଞା, ଯଦି ସରକାର ୟାକୁ ନେଇକି ନିଷ୍ପତ୍ତି କିଛି ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ପିସିସି ଡାକରାରେ ଆମେମାନେ ସମସ୍ତେ ଯାଇକି ମୁଖ୍ୟମନ୍ତ୍ରୀ ନିବାସ ଘେରାଉ ପୁଣି ଥରେ କରିବୁ।
ସ୍କୁଲ ଛାତ୍ରଛାତ୍ରୀ ଓ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିଛି କଂଗ୍ରେସ। ଦେଶ ଓ ରାଜ୍ୟରେ ହେଉଥିବା ଅରାଜକତା ଓ ମନମୁଖୀ ଶାସନ, ବିଭିନ୍ନ ସମସ୍ୟା ଓ ପ୍ରସଙ୍ଗ ଉପରେ ରାଜ୍ୟପାଳଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଛି କେନ୍ଦ୍ରାପଡା ଜିଲ୍ଲା କଂଗ୍ରେସ।
ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି, କାରଣ 9 ମାସରେ ଡବଲ ଇଞ୍ଜିନର ସରକାର ମାଆମାନଙ୍କର ସମର୍ଥନ ନେଇ କ୍ଷମତାକୁ ଆସିଲା ପରେ ସାରା ରାଜ୍ୟରେ ଆପଣମାନେ ନଜର ପକାଇଲେ 54 ଜାଗାରେ ମାଆମାନଙ୍କ ଉପରେ ବ୍ୟଭିଚାର ହେଇଛି, ଗଣଦୁଷ୍କର୍ମ ହେଇଛି। ଏଠି ସ୍କୁଲ ଛାତ୍ରଛାତ୍ରୀ ବି ରକ୍ଷା ପାଇନାହାନ୍ତି, ସେମାନେ ପିଲା ଜନ୍ମ କରିଛନ୍ତି ପରୀକ୍ଷା ସେଣ୍ଟରରେ। ତେଣୁ ଏ ସରକାର ମାଆମାନଙ୍କର ଯେଉଁ ସମ୍ମାନ ସେଥିପାଇଁ ମୋଟେ ଯତ୍ନଶୀଳ ନୁହଁ। ସେଥିପାଇଁ ଆଜି ସାରା ରାଜ୍ୟରେ ଆମର ପିସିସି ସଭାପତି ଭକ୍ତ ଦାସ ଏବଂ ଆମ ରାଜ୍ୟର ଯିଏ ପ୍ରଭାରୀ ଅଛନ୍ତି ଅଜୟ ଲୁଲୁ, ତାଙ୍କ ନେତୃତ୍ୱରେ, ତାଙ୍କ ଆହ୍ୱାନରେ ମାଆମାନଙ୍କ ସୁରକ୍ଷା ପାଇଁ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଆସିଛି। ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରୁଛି ଯେ ମାଆମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ମାଆମାନଙ୍କ ପାଇଁ ଯେଉଁ ସମ୍ମାନ ସରକାରର ରହିବା କଥା ତାହା ନ ରହିବାରୁ କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଆସିଛି। ତେଣୁ ମାଆମାନଙ୍କୁ ସୁରକ୍ଷା ଦେବା ଏ ସରକାରର ପ୍ରଥମ କର୍ତ୍ତବ୍ୟ। ଆଉ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ଯାଉଛି ଆମର ସ୍ମାରକପତ୍ର। ଯଦି ରାଜ୍ୟ ସରକାର ଏଥିପ୍ରତି ସଚେତନ ନ ହୁଅନ୍ତି, ସାରା ରାଜ୍ୟରେ କଂଗ୍ରେସ ଦଳ ପ୍ରତି ଗ୍ରାସରୁଟ୍ରେ ବିଦ୍ରୋହ କରିବ।
ଆଜ୍ଞା, କଂଗ୍ରେସ ଯେତେବେଳେ
ନିଶ୍ଚିତ ଭାବରେ ଆକୁ ମୁଁ ନିନ୍ଦା କରୁଛି। ଆଉ ମୁଁ ମୋ ବକ୍ତବ୍ୟରେ କହୁଥିଲି ଯେ ସର୍ବପ୍ରଥମେ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଥିଲି, କାରଣ ଆପଣମାନେ 9 ମାସରେ ଏ ସରକାରର କି କି କାର୍ଯ୍ୟକ୍ରମ ତାକୁ ପଦାକୁ ଆଣିଥିବାରୁ। ଏବଂ ଏହା ଗୋଟେ ନିନ୍ଦନୀୟ ଘଟଣା। ମୁଁ ଆଶା କରୁଛି ଆରକ୍ଷୀ ଅଧୀକ୍ଷକ ଯେତିକି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଆହୁରି ଯତ୍ନଶୀଳ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଆସାମୀ ବିରୁଦ୍ଧରେ।
ସେ ପୀଡ଼ିତା ଝିଅ ଆଜି ଆପଣଙ୍କ
କଂଗ୍ରେସର ସମର୍ଥନ ନିଶ୍ଚିତ ଭାବରେ ଖାଲି ସେ ପୀଡ଼ିତା ଝିଅ ପ୍ରତି ନାହିଁ, ସାରା ରାଜ୍ୟର ସମସ୍ତ ମା ଭଉଣୀଙ୍କ ସମ୍ମାନ ପ୍ରତି କଂଗ୍ରେସ ଦଳ ସଚେତନ ଏବଂ କଂଗ୍ରେସ ଦଳ ମାକୁ ସୁରକ୍ଷା ପାଇଁ ରାଜରାସ୍ତାକୁ ଆସୁଛୁ।
ରାଜନଗର ବ୍ଲକରେ ସମସ୍ତ ମଣ୍ଡିରେ ଆଜ୍ଞା ଧାନ ପଡ଼ି ରହିଛି, କିନ୍ତୁ ଉଠି ପାରୁନି, କେମିତି ଦେଖୁଛନ୍ତି?
କିନ୍ତୁ ସେଥିପାଇଁ ଆଜି ଉପସ୍ଥାପନ କରୁଥିଲି ଯେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଯେ ଚାଷୀମାନେ ଯେଉଁ ଅମଳ କରିଛନ୍ତି, ତାଙ୍କ ଫସଲ ବିକ୍ରୟ କରିପାରୁନାହାନ୍ତି। ସରକାର କହୁଛି ଆମେ ସବୁ ଚାଷୀଙ୍କର ଧାନ କିଣିବୁ, ଆଉ କେବେ କିଣିବେ? ବର୍ତ୍ତମାନ ତ ଚାଷ ଟାଇମ୍ ସରିଲା, ଗୋଟେ ଡେଟ୍ ଲାଇନ୍ ଫିକ୍ସ କରିଛନ୍ତି, ମାର୍ଚ୍ଚ ଭିତରେ ଯେତିକି ଧାନ ନେବ ଆଉ ବିକ୍ରି ହେଇପାରିବ ନାହିଁ। ତେଣୁ ଏବେ ସୁଦ୍ଧା ବି ଚାଷୀଙ୍କ ଧାନ ପଡ଼ିଛି, ତା ପାଇଁ ଭବିଷ୍ୟତରେ ନିଶ୍ଚିତ ଭାବେ ଆମେ ରାଜରାସ୍ତାକୁ ଆସିବୁ।
ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡା ବିଧାୟିକା ପ୍ରାର୍ଥୀ ଡକ୍ଟର ସିପ୍ରା ମଲ୍ଲିକ, ପାଟକୁରା ବିଧାୟକ ପ୍ରାର୍ଥୀ ରତିକାନ୍ତ କାନୁନଗୋ, ଆଳି ବିଧାୟିକା ପ୍ରାର୍ଥୀ ଦେବସ୍ମିତା ଶର୍ମା, ରାଜନଗର ବିଧାୟକ ପ୍ରାର୍ଥୀ ଅଶୋକ ପ୍ରତିହାରୀ, ଜିଲ୍ଲା କଂଗ୍ରେସ ନାରୀ ନେତ୍ରୀ ସସ୍ମିତା ପଣ୍ଡା, କଂଗ୍ରେସ ନେତା ବିଧୁଭୂଷଣ ମହାପାତ୍ର, ଡେରାବିଶ ବ୍ଲକ ସଭାପତି ଉମେଶ ତ୍ରିପାଠୀ, ହଳଧର ସେଠୀ, ଯୁବ କଂଗ୍ରେସ ନେତା ଉମେଶ ପାଢ଼ୀ, ହିମାଂଶୁ ନନ୍ଦଙ୍କ ଓ ଆଳିର ଯୁବ କଂଗ୍ରେସ ନେତା ଅଜୟ କୁମାର ଜେନାଙ୍କ ସମେତ ଶତାଧିକ କଂଗ୍ରେସ ନେତା ଓ ସହକର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପଟ୍ଟାମୁଣ୍ଡାଇରୁ ସୌମ୍ୟକାନ୍ତ ସାହାଣୀଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।